କୌଣସି ଅନୁଷ୍ଠାନର ଜନ୍ମଦିନ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଏହି ଦିନ ଆମକୁ ସୁଯୋଗ ଦିଏ ମୁହୂର୍ତ୍ତେ ଅଟକି ଯିବା ପାଇଁ ଏବଂ ଆଲୋକପାତ କରିବା ପାଇଁ କାହିଁକି ଏହାର ଆରମ୍ଭ ହୋଇଥିଲା। ଜନ୍ମରୁ ଆଜି ପର୍ଯ୍ୟନ୍ତ ଏହି ଯାତ୍ରାର ଠିକ୍ ଅନୁଶୀଳନ କରି ଭବିଷ୍ୟତର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ପାଇଁ ଆଜିର ଦିନରେ ଏପରି ଏକ ଦିନ ଯାହା ଆମକୁ ମନେ ପକାଇ ଦିଏ ଯେଉଁମାନଙ୍କ ନିରନ୍ତର ଅବଦାନ ରହିଛି ଅନୁଷ୍ଠାନର ଗତି ତଥା ଉନ୍ନତିରେ, ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ। ଅତ୍ୟାଧୁନିକ ଟେକ୍ନୋଲୋଜିର ବ୍ୟବହାର କରି ଓଡ଼ିଶାବାସୀଙ୍କ ପାଖରେ ଖବର ପହଞ୍ଚାଇବା ପାଇଁ ଆରମ୍ଭ ହୋଇଥିବା ସମ୍ବାଦ ଆଜି କେବଳ ଖବରକାଗଜ ସଂସ୍ଥା ହୋଇ ରହିନାହିଁ। ଖବର, ସାହିତ୍ୟ, ମନୋରଞ୍ଜନ, ସମାଜସେବା ସବୁ ଦିଗରେ ସମ୍ବାଦ ତାର ଶାଖା ମେଲି ସାରିଛି। Radio Chocolate, Kanak News, Eastern Media Entertainment, Eastern Media Digital, Sambad Digital Media, Sambad Group of Institutions, କଥା, ପୌରୁଷ, ସାହିତ୍ୟଘର, ଏ ସମସ୍ତ ଅନୁଷ୍ଠାନକୁ ନେଇ ଗଢ଼ି ହୋଇଛି ଆଜି ଆମର ସମ୍ବାଦ ପରିବାର। ଆମେ ଗର୍ବିତ ଯେ ଆମେ ରାଜ୍ୟର ସର୍ବବୃହତ୍ ଗଣମାଧ୍ୟମ ଏବଂ ଏହି ସୁଖଦ ମୁହୂର୍ତ୍ତ ଆମ ଅନୁଷ୍ଠାନର ପ୍ରତ୍ୟେକ ସଦସ୍ୟଙ୍କ ସ୍ନେହ, ସଦିଚ୍ଛା, ଅବଦାନ ବିନା ସମ୍ଭବ ହୋଇପାରିନଥାନ୍ତା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆମର ପାଠକ, ଶ୍ରୋତା, ଦର୍ଶକ, କ୍ରେତା, ଉପଭୋକ୍ତା, ଶୁଭେଚ୍ଛୁ, ସମାଲୋଚକ, ପ୍ରତିଦ୍ୱନ୍ଦ୍ୱୀ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଓଡ଼ିଶାବାସୀଙ୍କ ପାଖରେ ଆଞ୍ଚଳିକ, ଲୋକାଭିମୁଖୀ, ଦାୟିତ୍ୱ ସମ୍ପନ୍ନ ସୂଚନା ପହଞ୍ଚାଇବା ଆମର ଲକ୍ଷ୍ୟ। ଆପଣମାନଙ୍କ ସ୍ନେହ ଓ ଆଶୀର୍ବାଦ ଆମକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ ଉତ୍ସାହିତ ଓ ଅନୁପ୍ରାଣିତ ନିଶ୍ଚିତ କରିବ।